ରାନୀ, ଏ ରାନୀ।
ରାନୀ କ'ଣ କରୁଛି କି? ଏପର୍ଯ୍ୟନ୍ତ କ'ଣ ରେଡି ହେଇନି?
କ'ଣ ଭୋଜି ପାଇଁ ସବୁ ରେଡି ତ?
ହଁ, ସମସ୍ତଙ୍କର କେବେଠୁ ମନ ଥିଲା, କିନ୍ତୁ କେହି କିଛି କହୁନଥିଲେ। ମୋଠୁ ଯେମିତି ଶୁଣି ଦେଇଛନ୍ତି, ସମସ୍ତେ ବାହାରି ପଡ଼ିଲେ। ହଉ ହଉ, ଚାଲ ଚାଲ।
ଆରେ ରୁହ ରୁହ ରୁହ, ଯିବା ଯେ, କିନ୍ତୁ କାହା ପାଖରେ କେତେ ଟଙ୍କା ଅଛି ଆଗ ବାହାର କର, ସେ ଅନୁସାରେ ସବୁ ଆରେଞ୍ଜ ହବ ନା।
କ'ଣ ହେଲା, ଗୁମ୍ ମାରିଗଲୁ ଯେ?
ନାଇଁ ନାଇଁ, ଟୋଟାଲ ଯେତିକି ହଉଛି ଏଥିରେ ଖିଆ ପିଆ ତ ଭଲରେ ହେଇପାରିବନି।
ତାହେଲେ କ'ଣ ପିକନିକ୍ କ୍ୟାନସଲ?
ଆଲୋ ହୁଣ୍ଡି ମାନେ କ'ଣ ହେଇଛି? ମୁହଁ କାଇଁ ଶୁଖେଇ ଠିଆ ହେଇଛ?
ଜେଜେମା, ଆମ ପାଖରେ ତ ଯେତିକି ପଇସା ଅଛି ସେଥିରେ ତ ଭୋଜି ହେଇପାରିବନି।
ମଲା ମୋର, ଏଇ କଥାକୁ ନା ପେଲି ଦେଲି କଲି କଥାକୁ। ଆରେ କେତେ ପଇସା ନିଅଣ୍ଟ ଅଛି କହୁନ, ମୋ ପାଖରୁ ନେଇଯିବ।
ହଁ ହଁ, ବଢିଆ ହବ, ଆଉ ଚିନ୍ତା ନାହିଁ।
ନାଇଁ ନାଇଁ, ସେମିତି ହେଇପାରିବନି। ଜଣେ ପଇସା ଦେଲେ ସେଟା କି ଭୋଜି, ଜମା ମଜା ଲାଗିବନି।
ତାହେଲେ ଏବେ କ'ଣ ହବ?
ଆଇଡିଆ, ଆମ ପାଖରେ ଯେତିକି ପଇସା ଅଛି ସେଥିରେ ଚିକେନ ହେଇଯିବ, ବାକି ରହିଲା ତେଲ ମସଲା ପରିବା, ସେଟା ଯାହା ଘରେ ଅଛି ସେମାନେ ସବୁ ନେଇ ଆସିବେ।
ମୁଁ ଚାଉଳ ଆଣିବି।
ମୁଁ କାଠ ଆଣିବି।
ହଁ ହଁ, ମୋର ଅଦା ଆଉ ପିଆଜ।
ଆମର କାଲି ହାଟରୁ ପରିବା ଆସିଛି।
ତାହେଲେ ଆଉ ଛିଡ଼ା ହେଇ ରହିଲ କାହିଁକି? ଯାଅ ଯାଅ, ଜଲ୍ଦି ନେଇ ଆସ, ନହେଲେ ଡେରି ହେଇଯିବ। ଯାଅ। ଦେଖ ରାଜା, ଗାଉଁଲି ଭୂତୁଣୀ କହୁଥିଲ ନା, ଦେଖ ଆମେ ବି କେମିତି ମଜା କରିପାରୁ। ଗାଁ ପିଲା ବି କୋଉଥିରେ କମ୍ ନୁହନ୍ତି।
ମା, ତମେ କେତେବେଳେ ଆସିଲ?
ତୁ ଯେତେବେଳେ ସ୍ୱପ୍ନରେ ବିଳବିଳଉଥିଲୁ ସେତିକି ବେଳ।
କ'ଣ ମୁଁ ସ୍ୱପ୍ନରେ ବିଳି ବିଳି ହଉଥିଲି? କ'ଣ କହୁଥିଲି?
ମିନତି, ମିନତି, ରାଜା ପାଇଁ ଜଳଖିଆ ରେଡି କର।
କୁହ ନା ମା, ମୁଁ ସ୍ୱପ୍ନରେ କ'ଣ ସବୁ କହୁଥିଲି?
ତୁ ବହୁତ ବଡ଼ ପାଟିରେ ବିଳବିଳଉଥିଲୁ, I hate you, ଚାଲିଯା ଏଠୁ, ରାଜା ଯାହା କହେ ସେୟା କରେ, ଏମିତି କେତେ କ'ଣ।
ମୁଁ ସତରେ ଏସବୁ କହୁଥିଲି? ତମେ ସତ କହୁଛ?
ତୋ ମା କ'ଣ ତତେ ମିଛ କହିବ?
ରାଜା, ତତେ ଇନ୍ଦ୍ର ଡାଇନିଂରେ ଅପେକ୍ଷା କରିଛନ୍ତି। ରାଜା ଇନ୍ଦ୍ରଙ୍କୁ କଥା ଦେଇଛି, ଆଜିଠୁ ସବୁଦିନ ସକାଳ ଖାଇବା ରାଜା ଇନ୍ଦ୍ରଙ୍କ ସାଙ୍ଗରେ ଖାଇବ।
ସତେ ନା କ'ଣ?
ହଁ ମା।
ଆଜିଠୁ ପ୍ରତ୍ୟେକ ଦିନ ତୁ ମୋ ସାଙ୍ଗରେ ବ୍ରେକଫାଷ୍ଟ କରିବୁ।
ମୁଁ ରାଜି। କାଲି ପାର୍ଟିଟାକୁ ମୁଁ ପୁରା ବେକାର କରିଦେଲି।
କ'ଣ ହେଲା ସେଠୁ? ତୋ ମନ ଯାହା ହେଲା ତୁ ସେଇଆ କଲୁ।
ଏଥିରେ ଦୁଃଖ କରୁଛୁ କାହିଁକି? ଯା, ଦୁଃଖୀ ରଙ୍ଗେ ଭଳିଆ ମୁହଁ ଶୁଖାନି, ଫଟାଫଟ ଯାଇ ଫ୍ରେଶ ହେଇଯା। ବାପା ତଳେ ତୋ ପାଇଁ ୱେଟ୍ କରୁଛନ୍ତି ନା। ଯା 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 ଯା।
ହଁ ମା, ମୁଁ ସାଙ୍ଗେ ସାଙ୍ଗେ ଯାଇ ରେଡି ହେଇଯାଉଛି।
ପ୍ରିୟା, ଖବର କ'ଣ?
ତୁ ଜମା ବ୍ୟସ୍ତ ହନି। ରାଜା ମନକୁ ଧଳା କାଗଜ ପରି ସଫା କରିବା ପାଇଁ ମତେ ଆଉ ବେଶୀ ସମୟ ଲାଗିବନି। ସବୁଦିନ ପାଇଁ ରାନୀ ନାଁଟା ତା ମନରୁ ମୁଁ ଲିଭେଇ ଦେବି।
ହ୍ୟାଲୋ ସନ୍ଧ୍ୟା, ମତେ ମନେ ରଖିଛ?
ହୁଁ, ତମକୁ ଆଉ ତମ ସାଙ୍ଗକୁ କେମିତି ଭୁଲିବୁ?
ଆରେ, ମୋ ସାଙ୍ଗ ଆ ଭିତରକୁ ଆସିଲା କୋଉଠୁ?
ପାଟିରୁ। ଆଜିକାଲି ରାଜା ତ ଭାରି ପାଟି ଦଉଛି, ଭାବୁଛି ଆମେ କିଛି କରିପାରିବୁନି। ଆମ ପାଟି ଦେଖିଲେ ନା ତା ହୋସ୍ ଉଡ଼ିଯିବ।
ତମେ କଣ ସେମିତି କିଛି କରୁଛ କି?
ହଁ, କହିଦବ ଆମେ ଭୋଜି କରିବାକୁ ଆସିଛୁ, ଫୁଲ ମସ୍ତି କରୁଛୁ। ବୋତଲ ଭାଙ୍ଗିବି ରାଜା ତୋ ଦୁଆରେ।
ସନ୍ଧ୍ୟା, କାହା ସାଙ୍ଗେ କଥା ହଉଛୁ?
ଆରେ ଆମେ ବି କମ୍ ନୁହଁ ମ, ଆମ ମୋବାଇଲ ଦେଖିଲେ ତମ ମୁଣ୍ଡ ଟାଲ ହେଇଯିବ।
ମତେ କାହିଁ ସେସବୁ କଥା କହୁଛ? ମୁଁ କଣ କଲି? ତମେ ସେ ପାର୍ଟିରେ ନଥିଲ ବୋଲି ମତେ ଜମା ଭଲ ଲାଗିଲାନି।
ମୋଟୁ ସାଙ୍ଗେ କଥା ହଉଛୁ ନା? ଦେ ମତେ। ତମ ସାଙ୍ଗକୁ କହିଦବ ରାନୀ ପୁରା ବିନ୍ଦାସରେ ଅଛି। ଆଜି ପିକନିକରେ ମୁଁ ନିଜେ ରୋଷେଇ କରିବି। ତମର ସେ ଫୁଟାଣିଆ ସାଙ୍ଗକୁ କହିଦବ ଯେ ତାଙ୍କ ପାଟି ଅପେକ୍ଷା ମୁଁ ବେଟର ରୋଷେଇ କରିବି। ତମେ ନିଜେ ଆସି ଖାଇଦେଇଯିବ। ନିମନ୍ତ୍ରଣ ରହିଲା।
ହୁଁ, ତାଙ୍କୁ କହିଦବ ରାନୀର ସାଙ୍ଗ ଅଭାବ ନାହାନ୍ତି।
ଆରେ ଛିଡ଼ା ହେଲ କ'ଣ? ଶୀଘ୍ର ଆସ।
ଆ ରାନୀ।
ମୋର ସାଙ୍ଗ ଅଭାବ ନାହାନ୍ତି ନା, ମତେ କିଛି କଷ୍ଟ ହଉନି, ଜମା ବି ନୁହେଁ।
ରାନୀ ଆସେ।
ହଁ ହଁ, ଯାଉଛି।
ଚାଲ।
ହୁଁ, କେମିତି ହେଇଛି?
ଆଜି ବ୍ରେକଫାଷ୍ଟ କିଏ ବନେଇଛି? ଆଉ ଆଇଟମ୍ କାହିଁ? କେତେ ଥର ତମମାନଙ୍କୁ କୁହାହବ ମୁଁ ବୁଝିପାରୁନି।
ମା, ଯାହା ହେଇଛି ସଫିସିଏଣ୍ଟ। ତମେ ରାଗନି, ଆସ ଆମ ସାଙ୍ଗରେ ବସ। କେତେ ଦିନ ହେଲା ଆମେ ସାଙ୍ଗ ହେଇ ବ୍ରେକଫାଷ୍ଟ କରିନେ, ଆସ ନା, ତମେ ବି ବସ।
ହଁ ପ୍ରିୟା, ଏଇ କିଛି ଦିନ ହବ ସକାଳୁ ତୁ ଠିକ ସମୟରେ ଖାଉନୁ, କେତେବେଳେ ତ ଖରାବେଳେ ଏକାଥରେ ଯାଇ ଖାଉଛୁ।
ବାସ୍, ସେଇ କଥାକୁ ଏଇନା ପକେଇବା କ'ଣ ଦରକାର ଅଛି କହିଲୁ? ମୁଁ ନ ଖାଇଲେ କ'ଣ ହେଲା, ମୋ ପୁଅ ଠିକ୍ ସେ ଖିଆପିଆ କଲେ ମୋ ପେଟ ପୁରିଯିବ।
ପେଟ ପୁରିବନି, ମନ ପୁରିଯିବ, କିନ୍ତୁ ପେଟ ପୁରା ନ ଖାଇଲେ ଦେହ ଖରାପ ହେଇଯିବ।
ସେଇଟା ତୁ ବୁଝୁନୁ କାହିଁକି? ହୁଁ।
ତୁ କେବେ ଦେଖିଛୁ ଆଜି ପର୍ଯ୍ୟନ୍ତ ମୋର ବିଛଣାରେ ପଡ଼ିବା? ଦେଖିଲୁଣି ତୁ?
Stop, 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 no more argument. ଆଜିଠାରୁ ସମସ୍ତେ ଏକା ସାଙ୍ଗରେ ଖାଇବା, ଏଇଟା ହେଉଛି ରାଜାର ଅର୍ଡର।
ରାଜା, ହେ ରାଜା।
କ'ଣ ହେଇଛି? ଏତେ ସକାଳୁ ସକାଳୁ ଧଇଁ ସଇଁ ଦୌଡ଼ିଛୁ?
ନାଇଁ, ମାନେ
ଏଇ, କ'ଣ ହେଇଛି?
ମତେ କିଛି ପଚାରନା, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି।
କ'ଣ ହେଇଛି? କିଛି ଅସୁବିଧା?
ନାଇଁ।
ତୋ ମୁଣ୍ଡ ଗରମ କରି ଆଉ ମୋ ମୁଣ୍ଡ ଗରମ କରନା। ସିଧା ସିଧା କହ, କ'ଣ ହେଇଛି?
ଜାଣିଛୁ, ତୋ ଦେଖା ଦେଖି ରାନୀ ଆଉ ସନ୍ଧ୍ୟା ତାଙ୍କ ସାଙ୍ଗମାନଙ୍କୁ ନେଇ ପିକନିକ କରୁଛନ୍ତି। ଜାଣିଛୁ, ତୋ ଦେଖା ଦେଖି ରାନୀ ଆଉ ସନ୍ଧ୍ୟା ତାଙ୍କ ସାଙ୍ଗମାନଙ୍କୁ ନେଇ ପିକନିକ କରୁଛନ୍ତି।
ଏଇ କଥା କହିବୁ ବୋଲି ଏଠିକି ଆସିଛୁ?
ନାଇଁ ଆଣ୍ଟି, ଖାଲି ପିକନିକ ହେଇଥିଲେ ଚଳିଥାନ୍ତା। ରାନୀ ଯୋଉ ଭଳି ଅପମାନ ଦେଇ କଥା କହିଛି ନା।
ତମ ସାଙ୍ଗକୁ କହିଦେବ ରାନୀ ପୁରା ବିନ୍ଦାସରେ ଅଛି, ତାଙ୍କ ପାଟି ଅପେକ୍ଷା ମୁଁ ବେଟର ରୋଷେଇ କରିବି।
ଏତେ ସାହସ ତାର? ରହ, ମୁଁ ତାକୁ ସାଙ୍ଗେ ସାଙ୍ଗେ ମଜା ଚଖଉଛି।
ରାଜା, ତୋର କିଛି କହିବା ଦରକାର ନାହିଁ, ବସି ଖା।
ନାଇଁ ବାପା, ତାକୁ ଗୋଟେ ଲେସନ ଦରକାର। ମୁଁ ଏବେ ଯାଇ ଦେଖୁଛି।
ଆରେ ରାଜା, ପ୍ରିୟା, ପ୍ରିୟା, ତାକୁ ଅଟକାଅ, ନହେଲେ ପ୍ରୋବ୍ଲେମ୍ ହେଇଯିବ।
ତମେ ଆଗ ତମ ବ୍ରେକଫାଷ୍ଟ ସାର।
ଆଚ୍ଛା ରାନୀ, ତତେ ଗୋଟେ କଥା ପଚାରିବି, କହିବୁ?
କୋଉ କଥା ପଚାରୁନୁ।
ମୁଁ ଶୁଣିଲି ପିଲାବେଳେ ତୋର ବାହାଘର ହେଇଥିଲା, କାଇଁ ଆଜି ଯାଏଁ ତ ତୋ ବରକୁ ଦେଖେଇଲୁନି, ତା ନାଁ କ'ଣ?
ଏଇ, ମୋ ନାଁ କହିଦଉନୁ।
କ'ଣ ହେଲା, ଚୁପ୍ ରହିଲୁ ଯେ? ଲାଜ କରୁଛୁ ନା କ'ଣ? ସତ କହିଲେ କ'ଣ ଆମେ ତ ବରକୁ ନେଇଯାଉଛୁ?
ମୋର ବର ଫର କେହି ନାହାନ୍ତି, କେହି ନାହାନ୍ତି।
ଆରେ କହିଦଉନୁ, ଡରୁଛୁ କାହାକୁ?
ସେ ବାଜେ କଥା ଗୁଡ଼ା କୁହନି। ତମେ ତ ମତେ ସ୍ତ୍ରୀ ବୋଲି ଆକ୍ସେପ୍ଟ କରୁନ।
ଆରେ କାହା ସହିତ କଥା ହଉଛୁ? ଆରେ ଆସ ଆସ, ରାନୀ ଭୂତ ଦେଖିଛି।
କଣ ସେ ବାଜେ କଥା କହୁଛୁ? ହଁ,
ମୁଁ କ'ଣ କହିଲି? ମୁଁ ତ ଯାହା ଦେଖିଲି ସେଇଆ କହିଲି। ଏଠି ତ କେହି ନାହାନ୍ତି, ତୁ କାହା ସହିତ କଥା ହଉଥିଲୁ?
ମୁଁ ଆଉ କିଛି କହିବିନି କି କିଏ ରୋଷେଇ ଫୋଷେଇ ବି କରିବିନି, ହେଲା? ଚାଲିଲି।
ରାନୀ, ଏ ରାନୀ, ଏଇ ତୁ ତାକୁ କଣ କହିଲୁ, ସେ ରାଗି ପଳେଇଲା? ହଁ ରାନୀ, ଏ ରାନୀ, ଏ ରାନୀ, ରାନୀ ଦେଖ, ତୁ ଚାଲିଗଲେ କିଛି ଭଲ ହବନି, ସମସ୍ତେ ଉପାସ ରହିବେ, ତତେ କଣ ଭଲ ଲାଗିବ?
ଆରେ ଫୋନରେ ରାଗରେ କହିଲା ସିନା, ତତେ ସେ ମୋଟେ ଭୁଲି ପାରିବନି। ତୁ କ'ଣ ଭାବୁଛୁ ସତରେ ସେ ଭଲରେ ଅଛି?
ସେ ଭଲରେ ଥାଉ କି ମନ୍ଦରେ, ମୋର କଣ ଯାଉଛି? ତାର ସାହସ କେମିତି ହେଲା ମତେ ଇନସଲ୍ଟ କରିବାକୁ?
ଆରେ ମୁଁ ସେଇଆ ହିଁ କହୁଛି, ଇନସଲ୍ଟର ଜବାବ ନେବାକୁ ହିଁ ହବ। ତାଙ୍କୁ ତାଙ୍କ ସାମ୍ନାରେ ଯାଇକି ଇନସଲ୍ଟ କରିବାକୁ ପଡ଼ିବ।
ମାନେ?
ମାନେ ଆମେ ତାଙ୍କ ସାଙ୍ଗରେ ଯାଇ ମିଶିଯିବା, ମଜା କରିବା, ମାଗଣାରେ ଖାଇବାଟା ବି ହେଇଯିବ। ରାନୀ ଭାବିବ ତୁ ତା ସାଙ୍ଗରେ ମିଶିଗଲୁ, କିନ୍ତୁ ଘରକୁ ଗଲା ପରେ ପୁଣି କଟି ଆଉ କଣ।
ଏମିତି କଣ କରନ୍ତି? ମୁଁ ପାରିବିନି।
ଆଉ କଣଟା କରିପାରିବୁ?
ପୁରା ପିକନିକରେ ପାଣି ଢାଳିଦେବି ଆଉ ଖାଇବାରେ ବାଲି ମିଶାଇ ଦେବି।
ସେମିତି କରିବାକୁ ଭାବୁଛୁ କାହିଁକି?
କାହିଁକି ମୁଁ ଜାଣିନି, ମୁଁ ରାଗି ଯାଇଛି ବାସ୍।
ରାଗି ଯାଇଛୁ କାହିଁକି? ଆରେ ରାଗିଛୁ କାହିଁକି କହ।
ରାନୀ ଲାଗି ମୋ ପାର୍ଟିଟା ପୁରା ବର୍ବାଦ ହେଇଗଲା। ମୁଁ ତା ପିକନିକର ବାର ବଜେଇ ଦେବି,
ରାଜା, ଏ ରାଜା,
ସବୁ ମାଟି କରିଦେବି ଆଜି, ସବୁ ମାଟି କରିଦେବି।
କଥା ଟିକେ ଶୁଣୁ। କାହାକୁ ମାଟି କରିବୁ, କଣ ମାଟି କରିବୁ? ରାନୀ ତ କାଲି ତୋ ପାଟିକି ଆସିନି।
ତୋ ପେଟ ଛଡ଼ା ତୋ ମୁଣ୍ଡରେ ଆଉ କିଛି ପଶୁଛି?
ମୋର ନୁହେଁ, ତୋ ମୁଣ୍ଡରେ କିଛି ପଶିବନି ରାଜା। ମୁଁ ଆଉ ସନ୍ଧ୍ୟା ତମ ଦି ଜଣକୁ ଅଲବତ ମିଶେଇକି ରହିବୁ।
ରାଜାକୁ ମତେ ତମେ କିଛି ଠିକ୍ କଲ ନାହିଁ।
ମୁଁ ଯାହା କରିଛି ଏକଦମ ଠିକ୍ କରିଛି। ସେ ଯେତେ ରାଗିବ ସେତେ ଭୁଲିଯିବ।
ଶତ୍ରୁ ଉପରେ ରାଗିଲେ ସମ୍ପର୍କ ଛିଡ଼େ, କିନ୍ତୁ ବନ୍ଧୁ ଉପରେ ରାଗିଲେ ସମ୍ପର୍କ ବଢ଼େ।
କୋଉ ଶାସ୍ତ୍ରରୁ ଏସବୁ ପଢ଼ିଛ?
ଜୀବନ ଶାସ୍ତ୍ରରୁ ରାଗ, ରାଗ ଭଳି ଲାଗୁଥିବା ଅଭିମାନ ଏକା କଥା ନୁହଁ। ଏଇଟା କ'ଣ ମୋତେ ତମକୁ ବୁଝିବାକୁ ହବ?
ଯାଉ, ଜଳି ପୋଡ଼ି ସବୁ ଛାରଖାର ହେଇଯାଉ। ଏମିତି ଝଗଡ଼ା ଲାଗିଲେ ଶ୍ୱଶୁର ଯଦି ପୁଣି ରାଗି ଘରୁ ପଳେଇ ଯାଆନ୍ତି, ତାହେଲେ ତ ପୁରା ଜମିଯିବ।
ତମେ କ'ଣ ଭାବିଛ ମୁଁ ମିଛରେ ପାଲା ଲଗେଇଛି? ସେମାନଙ୍କର ଭଲ ପାଇଁ ସେମାନଙ୍କୁ ଅଲଗା କରିଦେବାକୁ ଚାହୁଁଛି। ନିଆଁ ପାଖରେ ଝୋଟ ରହିଲେ କ'ଣ ହୁଏ ଜାଣିନ? ଜଳିଯାଏ।
ତମେ ଯାହା ଭାବୁଛ ଫଳଟା ଓଲଟା ହବ। ସେମାନେ ପରସ୍ପରକୁ ଭୁଲିବା ବଦଳରେ ଝୁରି ହେବେ, ଆଉ ତାପରେ ତାଙ୍କ ସମ୍ପର୍କଟା ଆହୁରି ମଜବୁତ ହେଇଯିବ। ଆଉ ସେତେବେଳେ ତମ କାନ୍ଦ ଦେଖିବା ପାଇଁ ତମ ପାଖରେ କେହି ନଥିବେ। ହଁ, ମୁଁ କିନ୍ତୁ ନିଶ୍ଚୟ ଥିବି, କାହିଁକିନା ପ୍ରିୟା, ମୁଁ ତମକୁ ବହୁତ ଭଲ ପାଏ। ହଁ, ମୁଁ ଥିବି, ମୋର ଏ କାନ୍ଧ ଥିବ ତମ ମୁଣ୍ଡ ରଖି କାନ୍ଦିବା ପାଇଁ। ହଁ, ତମର ଯାହା ଇଚ୍ଛା ତମେ ସେଇଆ କର, କିନ୍ତୁ କାନ୍ଦିବା ପାଇଁ ପ୍ରସ୍ତୁତ ହେଇଯାଅ। All the best.
ସେମିତିଆ ଦିନ ଆସିବା ଆଗରୁ ମୁଁ ମରିଯାଇଥିବି।
ତମ ଭାଗ୍ୟରେ ସେ ସୌଭାଗ୍ୟ ନାହିଁ, ତମ ଭାଗ୍ୟରେ କେବଳ କାନ୍ଦିବା ଅଛି।
ପ୍ରିୟା ବହୁତ କାନ୍ଦିଛି ଇନ୍ଦ୍ର। ଏଥର ଏ ପ୍ରିୟଦର୍ଶିନୀ ଖାଲି ହସିବ। ଶୁଣ, ରାଜା ତୋ ପାଖକୁ ଯାଉଛି। ସେ ପୁରା ରାଗିକି ପଞ୍ଚମ।
ସେ ତତେ ଅସମ୍ମାନ କରିପାରେ, କିନ୍ତୁ ତୁ ତୋ ସମ୍ମାନକୁ ବଞ୍ଚେଇକି ରଖିବୁ ରାନୀ, ଭୁଲିଯିବୁନି। ତୁ ଆଗେ ମୋ ଝିଅ, ତାପରେ ଯାଇ ଯାହା। ଆତ୍ମସମ୍ମାନଠୁ ବଡ଼ ଆଉ କିଛି ବି ନୁହେଁ।
କି ସ୍ତ୍ରୀ ଲୋକରେ ଇଏ ମା, ପକ୍କା ସୈତାନ ଅଛି ଆଉ।
ଯାହା କହିଲି ମନେ ରହିଲା ତ?
ଆପଣ ଚିନ୍ତା କରନ୍ତୁନି ମା, ମୁଁ ଜମା ଭାଙ୍ଗିବିନି। ରାଜାଙ୍କୁ ଠିକ୍ ଶିକ୍ଷା ଦେବି।
ରାନୀ!
ମା, ମୁଁ ଫୋନ୍ ରଖୁଛି।